ନିମ୍ନୋକ୍ତ ଦାବିଗୁଡ଼ିକ ପ୍ରତି ବିଭିନ୍ନ ପଦ ଅଧିକାରୀମାନଙ୍କ ଦୃଷ୍ଟିଗୋଚର ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆପଣଙ୍କ ମାଧ୍ୟମରେ ପ୍ରେରଣ କରାଇବା ସମ୍ବନ୍ଧେ ଜିଲ୍ଲାପାଳ ମୟୂରଭଞ୍ଜ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ରାଜ୍ୟ ବିପର୍ଯ୍ୟୟ ମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ଗୃହ ବିଭାଗ ମନ୍ତ୍ରୀ ଓ କେନ୍ଦ୍ର ସରକାର, ମାନ୍ୟବର ଆଦିବାସୀ ହରିଜନ ଓ ପଛୁଆ ବର୍ଗ କଲ୍ୟାଣ ଓଡ଼ିଶା ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମାନ୍ୟବର ଆଦିବାସୀ ହରିଜନ ପଛୁଆ ବର୍ଗଙ୍କ ପାଇଁ କଲ୍ୟାଣ ବିଭାଗ, ଭାରତ ସରକାର। ଆମେ ମୁଣ୍ଡା ଶାସନ ଗୁଟଗାମ୍ ବ୍ଲକ, କୁଳିଅଣା, ମୟୂରଭଞ୍ଜରୁ ଆମ୍ଭେ ଆପଣଙ୍କ ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ କରୁଅଛୁ। ଆପଣ ଆମର ଦୁଃଖକୁ ଉପରୋକ୍ତ ପଦ ଅଧିକାରୀଙ୍କୁ ଅବଗତ କରାଇବେ। ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା। ମୁଣ୍ଡାରୀ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ଦିଆଯାଉ। ମୁଣ୍ଡାରୀ ଶିକ୍ଷକମାନଙ୍କ ନିଯୁକ୍ତି ଏବଂ ପ୍ରାଥମିକ ସ୍ତରରେ ମୁଣ୍ଡାରୀ ଭାଷା ଶିକ୍ଷା ପ୍ରଦାନ କରାଯାଉ। ମୁଣ୍ଡାରୀ ବାଣୀ ଲିପିର ସ୍ରଷ୍ଟା ଓ ମୁଣ୍ଡା ସମ୍ପ୍ରଦାୟର ବରପୁତ୍ର ରୋହିଦାସ ସିଂ ନାଗଙ୍କ ଜନ୍ମସ୍ଥାନ ଚାନ୍ଦୁଆ, କୁଳିଅଣା, ଜିଲ୍ଲା ମୟୂରଭଞ୍ଜକୁ ବରପୁତ୍ର ଐତିହାସିକ ଯୋଜନାରେ ସାମିଲ କରାଯାଉ। ମୁଣ୍ଡା ଶାସନ ବ୍ୟବସ୍ଥାର ପଦ ଅଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉ, ଯଥା ହାତୁମୁଣ୍ଡା, ଦେହୁରୀ ପାଣ୍ଡେ, ଡାକୁଆ, ପାହନ, ମାଗତି, ପାଢ଼ାରାଜା, ରାଜା ପ୍ରଭୃତି। ମୁଣ୍ଡା ସମ୍ପ୍ରଦାୟର କଳାକାରମାନଙ୍କୁ ଭତ୍ତା ପ୍ରଦାନ କରାଯାଉ। ଦେହୁରୀମାନଙ୍କ ସ୍ୱତନ୍ତ୍ର ଘର ପ୍ରଦାନ କରାଯାଉ। ମୁଣ୍ଡାରୀ ବାଣୀ ଲିପିର ପ୍ରଚାର ପ୍ରସାର ନିମନ୍ତେ ସ୍ୱତନ୍ତ୍ର ଆର୍ଥିକ ପାଣ୍ଠି ଯୋଗାଇ ଦିଆଯାଉ। ବ୍ଲକସ୍ତରୀୟ ପାଢ଼ାରାଜା ଆଖଡ଼ା ଗୃହ ନିର୍ମାଣ। ମୁଣ୍ଡାରୀ ଲିପିର ସ୍ରଷ୍ଟା ପଣ୍ଡିତ ରୋହିଦାସ ସିଂ ନାଗଙ୍କ ଜନ୍ମମାଟି ଚାନ୍ଦୁଆ ଗ୍ରାମରେ ବ୍ଲକସ୍ତରୀୟ ପାଢ଼ାରାଜା ଆଖଡ଼ା ନାମିତ ଏକ ଗୃହ ନିର୍ମାଣ କରାଯାଉ। ମୁଣ୍ଡା ଶାସନ ଗୁଟଗାମ୍ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଳିଅଣା, ଚାନ୍ଦୁଆ ବିଡିଓ ଜିତେନ୍ଦ୍ର ମୁର୍ମୁଙ୍କ ଦାବିପତ୍ର ପ୍ରଦାନ କରାଗଲା। ଉକ୍ତ ଦାବି ସମାହାରରେ ମୁଣ୍ଡା ଶାସନ ଗୁଟଗାମ୍ ସଭାପତି ଶ୍ରୀ ମନୋରଞ୍ଜନ ସିଂ, ସମାଜସେବୀ ସୁନ୍ଦର ମୋହନ ସିଂ, ସତ୍ୟବାନ ସିଂ, ବୁଧୁରାମ ସିଂ, ପଞ୍ଚାୟତ ସମିତି ସଭ୍ୟ ପ୍ରଦୀପ କୁମାର ସିଂ, ବୁଧୁ ସିଂ, ସୁବୋଧ ସିଂ, ଚାନ୍ଦୁଆ ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର ଜାତି ଜିତ ରାୟ ସିଂ ଆଦି କୁଳିଅଣା ବ୍ଲକର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମହାଜନତା ଖବର।